ବିହାର ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ 121 ଆସନରେ 64.46% ଭୋଟିଂ। ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନାଙ୍କ ଗାଡ଼ି ଉପରକୁ ପଥର ଚପଲ ମାଡ଼, ପୋଲିସକୁ ଧମକାଇଲେ ଆରଜେଡି ନେତା। ତେଜସ୍ୱୀ, ତେଜ ପ୍ରତାପ, ସମ୍ରାଟ, ଅନନ୍ତଙ୍କ ସମେତ 1314 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ଅନଲାଇନ୍ ଗ୍ୟାମ୍ବଲିଂ ମାମଲା, କ୍ରିକେଟର ସୁରେଶ ରୈନା ଏବଂ ଶିଖର ଧାୱନଙ୍କ 11 କୋଟି 14 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ କଲା ଇଡି। ରୁଜୁ ହେଲା ମନି ଲଣ୍ଡରିଂ କେସ୍। ଜୁଆରୁ କମାଇଥିବା ସମ୍ପତ୍ତିକୁ ଇନଭେଷ୍ଟମେଣ୍ଟ କରିଥିଲେ ଦୁଇ ଖେଳାଳି। ଦିଲ୍ଲୀ ଉପରେ ଉଡ଼ୁଥିବା ବିମାନକୁ ମିଳିଲା ଭୁଲ ସିଗ୍ନାଲ। ନାଭିଗେସନ ଏବଂ ବିମାନର ପୋଜିସନ ଜଣାଇବାରେ ହୋଇଥିଲା ତ୍ରୁଟି। ଅଭିଯୋଗ ପରେ ତଦନ୍ତ ଆରମ୍ଭ କଲେ ସରକାର। ଅଷ୍ଟ୍ରେଲିଆ ବିପକ୍ଷ ଟି20ରେ ଭାରତର ବଡ଼ ବିଜୟ। ହୋମ୍ ଗ୍ରାଉଣ୍ଡରେ କଙ୍ଗାରୁଙ୍କୁ ବଡ଼ ବ୍ୟବଧାନରେ ହରାଇଲା ଟିମ୍ ଇଣ୍ଡିଆ। 2-1ରେ ସିରିଜ୍ ଆଗୁଆ।